ଆଜିର ଭିଡ଼ିଓ ତିନିଟା ଚମତ୍କାର ସହିତ ମା ଆସି କାହାକୁ ବାଟ ବତେଇଲେ। କହିଥିଲି ନା, ମାଆଙ୍କୁ ତମେ ହୃଦୟରୁ ଡାକିବ, ମା ପୁଣି ସ୍ୱପ୍ନରେ ବାଟ ବତେଇବନି, ଏଇଟା ହେଇପାରିବନି। ଫୁଲ୍ ପ୍ରୁଫ୍ ସହିତ ଭିଡ଼ିଓ ବନେଇଛି। ଆଉ ଜଣେ ଯେଉଁ ଶନିବାର ଓଷା କରିକିନା, ଯେଉଁ 7ଟା ଦୀପ ଶନିବାର ଓଷା କରିକିନା ତାଙ୍କର ମାନସିକ ପୂର୍ଣ୍ଣ ହେଲା। କି ମାନସିକ ପୂର୍ଣ୍ଣ ହେଲା, କେମିତି କ'ଣ ପୂଜା କରିଥିଲେ, ସେ ବିଷୟରେ ଫୁଲ୍ ଭିଡ଼ିଓ ଯାଇକି ଦେଖନ୍ତୁ। ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କଲ୍ୟାଣ ହଉ। ନର୍ମାଲ ଆଗ ଲାଇକ୍ କରିବେ, କମେଣ୍ଟ କରିଦେବେ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଆପଣଙ୍କର ଇଚ୍ଛା। ଆଉ ଯଦି ଲାଗୁଛି ବିଶ୍ୱାସ କାହାର ବଢ଼ିବା ପାଇଁ ଚାହୁଁଛନ୍ତି କି କାହାର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ବାବା ମାଆଙ୍କର ନିକଟତର କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ସେୟାର କରିବେ ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ଇନଷ୍ଟାରେ ହେଉ କି ଏଇ ତ ଆଉ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଆଉ କ'ଣ ଫେସବୁକ୍। ହଁ, ଆଜି ଜଣେ ଝିଅଙ୍କର ଚମତ୍କାର ହେଇଛି। ସେ ମାନସିକ କରିଥିଲେ, ସୁନିତା କି ସସ୍ମିତା ଏମିତି ନାଁ ଟାଇପ୍ର ତାଙ୍କର, ମୋ ମନ ନାହିଁ। ସେ ମାନସିକ କରିଥିଲେ ଆଉ ଯେମିତି ନର୍ମାଲ୍ ପୂଜା କରିବା କଥା ସେ ପୂଜା କରିଥିଲେ। ଆଉ ସେ ଏବେ ପ୍ରେଗନେଣ୍ଟ ଅଛନ୍ତି। ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟାରୁ ସେ ପ୍ରେଗନେଣ୍ଟ ଅଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ଭଲରେ ଭଲରେ ଡେଲିଭରିଟି ହେଇଯାଉ ବୋଲି। ଆଉ ଗୋଟେ ଚମତ୍କାର ହେଇଛି, ଜଣେ ଭଉଣୀଙ୍କର ମାନସିକ ପୂର୍ଣ୍ଣ ହେଇଛି। ସେ ଗୋଟେ କଲେଜରେ ଚାହୁଁଥିଲେ ପଢ଼ିବା ପାଇଁ। ସେ ଆମ ଜଗତସିଂହପୁର ପିଲା। ତ ସେ ଚାହୁଁଥିଲେ କି କଟକରେ ତାଙ୍କର କଲେଜରେ ଆଡ଼ମିସନ୍ ହେଇଯାଉ ବୋଲି। ସେ ବ୍ରହ୍ମପୁର ପକାଇଥିଲେ, ମୟୂରଭଞ୍ଜ ପକାଇଥିଲେ ଆଉ ଭଦ୍ରକ ପକାଇଥିଲେ। ଏ ତିନିଟା ଜାଗାରେ ପକାଇଥିଲେ, ତିନିଟା ଜାଗାରେ ହିଁ ଆସିଯାଇଥିଲା। କିନ୍ତୁ ସେ ଚାହୁଁଥିଲେ କଟକରେ ହେବା ପାଇଁ, କାରଣ କଟକରୁ ଜଗତସିଂହପୁର ପାଖ। ତ ସେଥିଲାଗି ତ ସେ ଚାହୁଁଥିଲେ ବାପା ମାଆଙ୍କର ଯେହେତୁ ଗୋଟେ ବୋଲି ଝିଅ, କି ମୁଁ ପାଖରେ ରହିଲେ ସବୁଆଡ଼କୁ ଦେଖିପାରିବି। ତ ସେ ମାନସିକ କରିଥିଲେ। ତାପରେ ତାଙ୍କର ଡାଉଟ୍ ବି ଥିଲା, କାଳେ ହେବ କି ନ ହେବ। ଚାରି ଜାଗାରେ ପକାଇଥିଲେ, ତିନି ଜାଗାରୁ ପଳେଇ ଆସିଲା। କଟକକୁ ଛାଡ଼ିକିରି ସବୁ ଜାଗାରୁ ପଳେଇ ଆସିଲା। ତ ସେ ମାନସିକରେ ନଡ଼ିଆ ଗୁଆ ବସେଇକିରି ବ୍ରହ୍ମ ମୁହୂର୍ତ୍ତ ପୂଜା ଷ୍ଟାର୍ଟ କରିଥିଲା। ମାତ୍ର 6 ଦିନ ନା 7 ଦିନ କରିଛି। ତାପରେ ଯେଉଁ ମାନସିକ ପୂର୍ଣ୍ଣ ହେବା ପାଇଁ ଯେଉଁ ଶନିବାର ଦିନ 7ଟା ଦୀପ ଜାଳିବା ପାଇଁ କହିଥିଲି, ସେ କାମ କରିଥିଲେ। ମାତ୍ର 3 ପାଳି କରିଛନ୍ତି, କରିଥିଲେ। ଆଉ ଲାଷ୍ଟ ମୋମେଣ୍ଟରେ ହିଁ ତାଙ୍କର କଟକରୁ ଆସିଲା। ସେ ଯାଇଥିଲେ ମୟୂରଭଞ୍ଜ ଯାଇକିରି ସବୁ ଯାଇଥିଲେ, କିନ୍ତୁ ଦୂର ବାଟ ସକାଶେ ସେଠି କଲେନି। ଆଉ ବ୍ରହ୍ମପୁର ବି ଯାଇଥିଲେ, ସେଠି କଲେନି, ବହୁତ ଟଙ୍କା ବୋଲି କଲେନି। କିନ୍ତୁ କଟକରେ କଲେ, ପାଖ ହେବ। ଆଉ ଲାଷ୍ଟ ମୋମେଣ୍ଟରେ ହେଲା, ବହୁତ କଷ୍ଟରେ ହେଲା ତାଙ୍କର ଆଡ଼ମିସନ୍। ଆଉ ସେ ବହୁତ ଖୁସି ଅଛନ୍ତି। ଆଉ ପଚାରୁଥିଲେ ବି, ଦିଦି, ମୁଁ କ'ଣ ଆଉ ଯେଉଁ ଅଛି ପାଳି କମ୍ପ୍ଲିଟ୍ କରିବି? ହଁ, କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କରିବ। ବାବା ମାଆଙ୍କ ଉପରେ ତୁମର ଏତେ ବିଶ୍ୱାସ, ଏତେ ଭକ୍ତି ପାଇଁ ତୁମେ ସକ୍ସେସ୍ ହେଲ। ଆଉ ସେ ସ୍ୱପ୍ନ ବି ଦେଖିଥିଲେ ସକ୍ସେସ୍ ହେବାର। ଯେମିତି ମାଆଙ୍କର ସ୍ୱପ୍ନ ଆସେ, କାହିଁ ବ୍ୟସ୍ତ ହେଉଛୁ, ସବୁ ଠିକ୍ ହେବ, କାହିଁ ଚିନ୍ତା ହେଉଛୁ। ଆଉ ମୋତେ ଭାରି ଦୁଃଖ ଲାଗେ କି କେତେ ଭକ୍ତି ତାଙ୍କର, ମା' ତାଙ୍କୁ ଏତେ କଥା କହୁଛି। ଆଉ ମୋ ବାୟାଣୀ କେବେ ସେ ମୋ କଥା ଟିକେ ଶୁଣିବ। ଆଉ ବାସ୍ ଏମିତି ଛୋଟ ଛୋଟ କଥା ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଉଛି, ତ ମୁଁ ସେୟାର କରୁଛି। ସେ ପ୍ରେଗନେଣ୍ଟ ହେଲେ, ୟାଙ୍କର କଲେଜରେ ଆଡ଼ମିସନ୍ ହେଇଗଲା। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ପୁଅର ପେଟ କ'ଣ ହେଉଥିଲା, ଆଉ ସେ ବାବା ମାଆଙ୍କ ନାଁରେ ପାଣି ଦେଲେ, ତାଙ୍କ ପୁଅର ପେଟ ଭଲ ହେଇଗଲା। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ମୁଁ କହୁଥିଲି ନା ବାବା ମା' ସ୍ୱପ୍ନରେ ଆସି ବାଟ ବତେଇବେ କ'ଣ କରିବା ପାଇଁ ପଡ଼ିବ କି କ'ଣ ନାହିଁ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କୁ ମା' ସ୍ୱପ୍ନରେ କହୁଛନ୍ତି ବରକୋଳି ପତ୍ର ଆଣିମୁ, ଆଉ ବରକୋଳି ପତ୍ର ଯା। ସେଠୁ ସେ ଡଙ୍ଗାରେ ଯାଉଛି ବରକୋଳି ପତ୍ର ଆଣିବା ପାଇଁ। ତାପରେ ତାକୁ ଜଣେ ସ୍ତ୍ରୀ ଲୋକ କହୁଛନ୍ତି, ଆଉ ମଙ୍ଗଳା ମାଆଙ୍କୁ 2 ଖଣ୍ଡ ହଳଦୀ ଦେଇଦେବୁ, ଆଉ ତୋ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଇଏ ହେଉଛି ମୋ ମାଆର ସଂକେତ। ତମେ ହୃଦୟରୁ ଡାକିବ, ପୁଣି ମୋ ମାଆ ବାଟ ବତେଇବନି, ହେଇପାରିବନି। 100% ମୋ ମାଆ ବାଟ ବତେଇବ, କାରଣ ସେ ଭାବରେ ବନ୍ଧା। କ'ଣ ଦରକାର? ଟଙ୍କା, ସୁନା, ପଇସା କିଛି ଦରକାର ନାହିଁ, ଘଣ୍ଟା ଘଣ୍ଟା ପୂଜା ବି ଦରକାର ନାହିଁ। ଖାଲି ଗେହ୍ଲେଇକିରି ମାଆକୁ ଡାକିଦେବ, ମା ଟିକେ ମୋ କଥା ଶୁଣଲୋ, ସୁନା ଶୁଣିବ। ଆଉ ସେ ବହୁତ ପରୀକ୍ଷା ନିଏ, ବହୁତ ତମ ଭକ୍ତି ଆଉ ତମ ବିଶ୍ୱାସର। ତ ଆଜିର ଭିଡ଼ିଓ ଏତେ ସାରା ପ୍ରମାଣ, ଏତେ ସାରା ବିଶ୍ୱାସ ଭକ୍ତି ରଖ, ମୋ ମା ନିଶ୍ଚିତ ତମ ଦୁଃଖ ଶୁଣିବ। ରହୁଛି, ନମସ୍କାର।